ଆଜିର ପ୍ରସଙ୍ଗ କର୍କଟ ସଚେତନତାର ଆବଶ୍ୟକତା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଜାତୀୟ କର୍କଟ ସଚେତନତା ଦିବସ ଆଜି ସମଗ୍ର ଦେଶରେ ପାଳନ କରାଯାଉଛି। କର୍କଟ ରୋଗର ପ୍ରତିରୋଧ, ପ୍ରାରମ୍ଭିକ ଚିହ୍ନଟ ଏବଂ ଉପଲବ୍ଧ ଚିକିତ୍ସା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଦେଶରେ କର୍କଟ ଚିକିତ୍ସା ସୁବିଧାରେ ଉନ୍ନତି ଆଣିବା ପାଇଁ 1975 ମସିହାରେ ଜାତୀୟ କର୍କଟ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 1984-85 ବେଳକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କର୍କଟ ନିରାକରଣ ଏବଂ ପ୍ରାରମ୍ଭିକ ଚିହ୍ନଟ ଦିଗରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଫଳରେ କର୍କଟ ରୋଗର ମୁକାବିଲାରେ ବିଶେଷ ସହାୟକ ହୋଇଥିଲା। ସେପ୍ଟେମ୍ବର 2014 ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଜାତୀୟ କର୍କଟ ସଚେତନତା ଦିବସ ପାଳନ ନେଇ ପଦକ୍ଷେପ ନେଇଥିଲେ। ସେହି ବର୍ଷଠାରୁ ନଭେମ୍ବର 7 ତାରିଖକୁ ଜାତୀୟ କର୍କଟ ସଚେତନତା ଦିବସ ଭାବେ ପାଳନ କରାଯାଇ ଆସୁଛି। 1867 ମସିହାରେ ଜନ୍ମଗ୍ରହଣ କରିଥିବା ତଥା ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୋବେଲ ପୁରସ୍କାର ପାଇଥିବା ପ୍ରସିଦ୍ଧ ପୋଲାଣ୍ଡ ଫ୍ରାନ୍ସ ପଦାର୍ଥ ବିଜ୍ଞାନୀ ମେରି କ୍ୟୁରିଙ୍କର ଆଜି ହେଉଛି ଜନ୍ମଦିବସ। କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ମ୍ୟାଡାମ୍ କ୍ୟୁରିଙ୍କର ଯଥେଷ୍ଟ ଅବଦାନ ରହିଛି। ରେଡିୟମ୍ ଏବଂ କୋଲେନିୟମ୍ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର। ଏହାକୁ ଆଧାର କରି କର୍କଟ ଚିକିତ୍ସା କ୍ଷେତ୍ରରେ ରେଡିଏସନ୍ ଥେରାପିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କ୍ରମଶଃ ଏହା କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ଏକ ପ୍ରମୁଖ ଉପଲବ୍ଧତା ବୋଲି ଗ୍ରହଣ କରାଯାଇଛି। ତେଣୁ କର୍କଟ ରୋଗର ପ୍ରାରମ୍ଭିକ ଏବଂ ଚିକିତ୍ସା ନେଇ ସଚେତନତା ସୃଷ୍ଟି କରିବା କର୍କଟ ପ୍ରତିକାରର ପ୍ରମୁଖ ପଦକ୍ଷେପ। କର୍କଟ ରୋଗ ଚିହ୍ନଟ ସମୟରେ 50% ମାମଲା ଆଗୁଆ ପର୍ଯ୍ୟାୟରେ ପହଞ୍ଚିଥାଏ। ଫଳରେ ଚିକିତ୍ସାର ସମ୍ଭାବନା ବହୁ ପରିମାଣରେ ହ୍ରାସ ପାଇଥାଏ। ତେଣୁ ଏ କ୍ଷେତ୍ରରେ ପ୍ରାରମ୍ଭିକ ଚିହ୍ନଟ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ରୋଗର ପ୍ରାରମ୍ଭିକ ଚିହ୍ନଟ ସମ୍ଭବ ହୋଇପାରିଲେ ଚିକିତ୍ସା ସହଜ ହେବା ସହ ରୋଗୀର ଜୀବନ ବଞ୍ଚିପାରେ। ତେଣୁ ବିଭିନ୍ନ କୌଶଳ ମାଧ୍ୟମରେ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ କର୍କଟ କିମ୍ବା ପ୍ରାକ୍ କର୍କଟ ପରିସ୍ଥିତିକୁ ଜାଣିବା ସମ୍ଭବ ହୋଇପାରୁଛି। ଫଳରେ ମଣିଷ ଶରୀରରେ କର୍କଟ ରୋଗର ପ୍ରାଦୁର୍ଭାବ ହ୍ରାସ ପାଉଛି। କର୍କଟ ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ତମାଖୁ ସେବନ, ମେଦବହୁଳତା, ମଦ୍ୟପାନ, ଜେନେଟିକ୍ ସ୍ଥିତି ଆଦି ରହିଛି। କର୍କଟ ରୋଗ ଆଶଙ୍କାକୁ ପ୍ରତିହତ କରିବାକୁ ହେଲେ ତମାଖୁ ଏବଂ ମଦ୍ୟପାନଠାରୁ ଦୂରେଇ ରହିବାକୁ ପଡ଼ିବ। ସୁସ୍ଥ ଶରୀର ପାଇଁ ସନ୍ତୁଳିତ ଆହାର ତଥା ଓଜନକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଫଳ ଏବଂ ପନିପରିବା ସମେତ ସୁସ୍ଥ ଖାଦ୍ୟ ଗ୍ରହଣ ତଥା ନିୟମିତ ଶାରୀରିକ କାର୍ଯ୍ୟକଳାପକୁ ଜାରି ରଖିବାର ଆବଶ୍ୟକତା ରହିଛି। ସେହିଭଳି ଅଲ୍ଟ୍ରାଭାଓଲେଟ୍ ବିକିରଣ ସଂସ୍ପର୍ଶରୁ ଦୂରେଇ ରହିବା ସହ ନିୟମିତ କର୍କଟ ସ୍କ୍ରିନିଂ ପରୀକ୍ଷା କରାଯିବା ଦରକାର। ଭାରତରେ ପ୍ରମୁଖ ଭାବେ ଦେଖାଦେଉଥିବା କର୍କଟ ରୋଗଗୁଡ଼ିକ ମଧ୍ୟରେ ସ୍ତନ, ଗର୍ଭାଶୟ, ଫୁସ୍ଫୁସ୍, କୋଲୋରେକ୍ଟାଲ, ଅଗ୍ନାଶୟ ଆଦି ରହିଛି। ଭାରତରେ ପ୍ରମୁଖ କର୍କଟ ରୋଗ ପ୍ରଭାବିତ 10ଟି ରାଜ୍ୟ ମଧ୍ୟରେ କେରଳ, ମିଜୋରାମ, ହରିୟାଣା, ଦିଲ୍ଲୀ, କର୍ଣ୍ଣାଟକ, ଗୋଆ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଆସାମ ଏବଂ ପଞ୍ଜାବ ରହିଛି। 2022 ପରିସଂଖ୍ୟାନ ଅନୁଯାୟୀ ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା 14,61,000ରୁ ଉର୍ଦ୍ଧ୍ୱ ରହିଥିଲା। ଏହି ସଂଖ୍ୟା ମଧ୍ୟ ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଜନସଂଖ୍ୟା ତୁଳନାରେ ଦେଖିଲେ ରୋଗୀଙ୍କ ସଂଖ୍ୟା ମଧ୍ୟ ଆନୁପାତିକ ଭାବେ ବୃଦ୍ଧି ପାଉଛି। ମୋଟାମୋଟି ଭାବେ 2022 ପରିସଂଖ୍ୟାନ ଅନୁଯାୟୀ ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରେ 100.4% ଲୋକଙ୍କୁ କର୍କଟ ରୋଗୀ ଭାବେ ଚିହ୍ନଟ କରାଯାଉଛି। ଅର୍ଥାତ୍ ପ୍ରତି 9 ଜଣଙ୍କ ମଧ୍ୟରେ ଜଣଙ୍କ ପାଖରେ କର୍କଟ ରୋଗର ଆଶଙ୍କା ରହିଛି। ଦେଶରେ ଗରିବ ଲୋକଙ୍କୁ କର୍କଟ ରୋଗର ଚିକିତ୍ସା ସୁବିଧା ପ୍ରଦାନ ଲକ୍ଷ୍ୟରେ ସରକାର 2009 ମସିହାରୁ ରାଷ୍ଟ୍ରୀୟ ଆରୋଗ୍ୟ ନିଧି ଯୋଜନା ପ୍ରଚଳନ କରିଛନ୍ତି। ଏହା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ବ୍ୟୟ ସାପେକ୍ଷ କର୍କଟ ରୋଗ ଚିକିତ୍ସା ପ୍ରଦାନରେ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଦେଶର 27ଟି ଆଞ୍ଚଳିକ କର୍କଟ କେନ୍ଦ୍ରରେ ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। କର୍କଟ ରୋଗ ନିଶ୍ଚିତ ଭାବରେ କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱ ପାଇଁ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ। ତେବେ ଏହି ରୋଗର ପ୍ରାଦୁର୍ଭାବରୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ପ୍ରାରମ୍ଭିକ ଅବସ୍ଥାରେ ରୋଗର ଚିହ୍ନଟ ଏବଂ ଏଥିନେଇ ତ୍ୱରିତ ଚିକିତ୍ସାର ଆବଶ୍ୟକତା ରହିଛି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ କର୍କଟ ରୋଗ ସୃଷ୍ଟିକାରୀ ମାଧ୍ୟମଠାରୁ ଦୂରେଇ ରହିବା ଦରକାର। ଆମେ ନିଜେ ସଚେତନ ହେଲେ ଏହି ରୋଗର ପ୍ରାଦୁର୍ଭାବ ଏବଂ ବ୍ୟୟସାପେକ୍ଷ ଚିକିତ୍ସା ତଥା ଯନ୍ତ୍ରଣାରୁ ଦୂରେଇ ରହିପାରିବା।